ପଟ୍ଟନାୟକ ହେଲେ ପିସିସି ମୁଖ୍ୟ। ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକଙ୍କୁ ନିଯୁକ୍ତି ପ୍ରଦାନ କରିଛି ଏଆଇସିସି। ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ଗ୍ରହଣ କଲେ ହାଇକମାଣ୍ଡ। ପ୍ରଚଣ୍ଡ ରୌଦ୍ର କାଳେ ବି ଜମିରେ ହସୁଛି ଫସଲ। କଜଳା ଡ୍ୟାମ୍ ପାଣିର ସୁବିନିଯୋଗ କରି ଉଦାହରଣ ସୃଷ୍ଟି କଲେ 6ଟି ମୁଜାର ଚାଷୀ। ଡ୍ୟାମ୍ ପୁନରୁଦ୍ଧାର ହେଲେ ଉପକୃତ ହୋଇପାରନ୍ତେ ଶତାଧିକ ଚାଷୀ। ଫେଲ୍ ମାରୁଛି ସରକାରୀ ଯୋଜନା, ଅସହ୍ୟ ହେଉଛି ଜଳକଷ୍ଟ। ଟୋପେ ବିଶୁଦ୍ଧ ଜଳ ପାଇଁ ଡହଳ ବିକଳ କେନ୍ଦୁଝର ଜିଲ୍ଲା ସାନ୍ତରାପୁର ଗ୍ରାମ ପଞ୍ଚାୟତବାସୀ। ଦୁସ୍ଥିତିରେ ଦୂଷିତ ଚୁଆ ପାଣି ବନିଛି ଶେଷ ସାହାରା। ରାଜନଗରରେ ଯୋଗାଣ ବିଭାଗରେ ମହାଦୁର୍ନୀତି। ଶ୍ରୀଲଙ୍କାକୁ ସହାୟତା ନାମରେ ହିତାଧିକାରୀଙ୍କ 20% ରାସନ ସାମଗ୍ରୀ ହରିଲୁଟ୍ର ଅଭିଯୋଗ। ଦୁର୍ନୀତିରେ କଣ୍ଟ୍ରାକ୍ଟର ଓ ଡିଲର ସାମିଲର ଅଭିଯୋଗ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। କେନ୍ଦୁଝରରେ ବିଜେଡି ଜିଲ୍ଲାସ୍ତରୀୟ ସମବାୟ କର୍ମଶାଳା କାର୍ଯ୍ୟକ୍ରମରେ ସାମିଲ ହେଲେ ରାଜ୍ୟ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମବାୟ ବଜେଟ୍ 50,000 କୋଟିରୁ ଅଧିକ ହେବା ସହ ଚାଷୀଙ୍କୁ ନାମମାତ୍ର ସୁଧରେ ଋଣ ଯୋଗାଇ ଦିଆଯାଉଥିବା କହିଲେ ମନ୍ତ୍ରୀ। ଶିକୁଳିରେ ବନ୍ଧା ଜୀବନ, ମାସେ କି ବର୍ଷେ ନୁହେଁ, 7 ବର୍ଷ ହେଲା ବନ୍ଧା ପଡ଼ିଛନ୍ତି କିଶୋର ବିନ୍ଧାଣୀ। ଅର୍ଥ ସାଜିଛି ବାଧକ, ଚିକିତ୍ସା ପାଇଁ ସରକାରଙ୍କ ପାଖରେ ପରିବାର ଲୋକଙ୍କ ଗୁହାରି।